କରି ଖାଇଥିବେ, ଶାଗ ଖରଡ଼ା ଏସବୁ ବନେଇ ଖାଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି ମୁଢ଼ି ଗୁଣ୍ଡରେ ଗୋଟେ ଶାଗ ତରକାରୀ। ଶାଗ ଘୋରା ପାଇଁ ଆବଶ୍ୟକ ସାମଗ୍ରୀ ଏଠି ରହିଛି। ମୁଁ ନେଇଛି କୋଶଳା ଶାଗରେ। କୋଶଳା ଶାଗକୁ ଏମିତି ପରିଷ୍କାର ଭାବରେ ଧୋଇକି ଛୋଟ ଛୋଟ କରିକି କଟେଇ ଦିଆଯାଇଛି। ଦେନ୍ ତାର ପାଇଁ ପରିବା କ'ଣ କ'ଣ ପଡ଼ିବ? ପରିବା ଏଠି ଜହ୍ନି ଗୋଟେ ଛୋଟ କରି କଟାଯାଇଛି, ଦେନ୍ ବାଇଗଣକୁ ଛୋଟ ଛୋଟ କରି କଟାଯାଇଛି, ଶୁଖିଲା ଲଙ୍କା ଦୁଇଟି ନିଆଯାଇଛି ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କଟାଯାଇଛି। ତାପରେ କିଛି ରସୁଣ ନିଆଯାଇଛି ସେଥିରେ ଫୁଟାଇବା ପାଇଁ। ଦେନ୍ ଚାଲନ୍ତୁ ଦେଖିବା କ'ଣ କ'ଣ ଏଥିରେ ପଡ଼ିବ। ଦେନ୍ ତାକୁ ଶାଗ ଖରଡ଼ା ହେଇସାରିଲା ପରେ ତାକୁ ଫୁଟାଇବା ପାଇଁ ନିଆଯାଇଛି ଫୁଟଣ, ଦେନ୍ ମୁଢ଼ି ଗୁଣ୍ଡ ଆଉ ଲୁଣ। ଦେନ୍ ଗ୍ୟାସ୍କୁ ଅନ୍ କରିକି କଢ଼େଇକୁ ଗରମ କରିବା, ସେଥିରେ କିଛି ତେଲ ପକାଇବା। ଦେନ୍ ସେଠି ପରିବା ଯେଉଁ କଟା ହେଇକି ଥିଲା ସେ ପରିବାକୁ ସବୁ ପକାଇଦେବା। ଜହ୍ନି ଏବଂ ବାଇଗଣ ଯେଉଁ କଟା ହେଇକି ଥିଲା ସେସବୁକୁ ଏଇଠି ପକାଇକି ପ୍ରଥମେ ଭାଜିବା। ଏବେ ସିଝେଇବା ପାଇଁ, ପରିବା ଟିକେ ସିଝେଇବା ପାଇଁ ତାକୁ ଘୋଡ଼େଇ ଦେବା। ଦେନ୍ ଘୋଡ଼ଣା ବାହାର କରିଦେଇ ତାକୁ ପୁଣି ଥରେ ଭାଜିବା। ସେଥିରେ କିଛି ପାଣି ଦେବା ତାକୁ ଭଲସେ ସିଝିବା ପାଇଁ। ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ପୁଣି ଥରେ ଘୋଡ଼ାଇ, ପୁଣି ଲୁଣ ଟିକେ ପକାଇକି ସେଥିରେ ତାକୁ ଘୋଡ଼ାଇ ଦେବା। ଏବେ ଘୋଡ଼ଣା କାଢ଼ିକି ତ ଦେଖିଲେ ଏବେ ଟିକେ ପାଣି ଫୁଟିଗଲାଣି, ତ ପରିବା ବି ସିଝିବା ଉପରେ ହୋଇ ଆସିଲାଣି। ଆପଣମାନେ ଦେଖୁଥିବେ କେମିତି ତାକୁ ପ୍ରେସ୍ କରିକି ଦେଖାହେଉଛି ପରିବା ସିଝିଲାଣି ବୋଲି। ସେଥିରେ ଶାଗ କଟା ହେଇକି ଥିବା ଶାଗ ଏବେ ପକାଇବା। ମୋଷ୍ଟ ପ୍ରୋବାବଲି ଶାଗ ସିଝି ଆସିଲାଣି, ଆପଣମାନେ ଦେଖିପାରୁଥିବେ ପାଣି ବି କେମିତି ବାହାରି ଆସିଲାଣି। ତ ଏଇ ଶାଗ ନର୍ମାଲି ସବୁ ଶାଗ ମିକ୍ସ ହେଇକି ଶାଗ ହେଇଥାଏ, ମୁଢ଼ି ଗୁଣ୍ଡ, ବିରି ଗୁଣ୍ଡ ଏସବୁ ପଡ଼ିକି ହେଇଥାଏ। କିନ୍ତୁ ଯେହେତୁ ସବୁ ପ୍ରକାର ଶାଗ ଏବେ ତ ମିଳୁନାହିଁ, ତ କେବଳ କୋଶଳା ଶାଗରେ ହିଁ ଆଜି ଘୋରା ଶାଗ ବନାଯାଇଛି। ଦେଖନ୍ତୁ ଆଉ କେମିତି ଏବେ ଘାଣ୍ଟି ଦିଅନ୍ତୁ ଭଲ ଭାବରେ। ଟିକେ ଭଲ ଭାବରେ ଫୁଟି ଆସିଲାଣି, ତାକୁ ପୁଣି ଥରେ ଭଲ ଭାବରେ ଗୋଳେଇ ଦେଇ ତାକୁ ଢାଙ୍କୁଣୀ ଘୋଡ଼େଇ ଦେବା। ତ କିଛି ସମୟ ପରେ ଢାଙ୍କୁଣୀ କାଢ଼ିକି ତାକୁ ପୁଣି ଥରେ ଆମେ ଘାଣ୍ଟି ଦେବା। କିନ୍ତୁ ପାଣି ଭଲ ଭାବରେ ମରିଲା ଯାଏଁ ତାକୁ ଆମେ ଘାଣ୍ଟି ଦେବା। ତାକୁ ଆଉ ଅଲଗା ଜାଗାରେ ବାହାର କରିଦେବା। ଏବେ ଯେହେତୁ ଶାଗ ସବୁ ସିଝିଗଲାଣି ପରିବା ସହ, ତ ଆମେ ତାକୁ ଫୁଟେଇବା ପାଇଁ ଆମେ ଅଲଗା ଜାଗାରେ ବାହାର କରିଦେଇକି ପୁଣି ଥରେ କଢ଼େଇକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ଦେଇ ସେଥିରେ ଆମେ ଫୁଟେଇବା। ନହେଲେ ଆପଣ ଅଲଗା ଜାଗାରେ ବି ମଧ୍ୟ ଫୁଟେଇ ପାରନ୍ତି। ତ ମୁଁ ଏଇ ଗୋଟେ କଢ଼େଇରେ ଯେହେତୁ କରିଛି, ତ ମୁଁ ଏଥିରେ ଅଲଗା ଜାଗାରେ ବାହାର କରିକି ଫୁଟେଇଦେବି। ତ କଢ଼େଇ ପାଖାପାଖି ଗରମ ହୋଇ ଆସିଲାଣି, ସେଥିରେ ତେଲ ମୁଁ ପକାଇଲି। ସୋରିଷ ତେଲରେ କଲେ ଶାଗ ବହୁତ ଟେଷ୍ଟ ଲାଗିଥାଏ। ଏଠି ମୁଁ ରିଫାଇନ୍ ତେଲରେ କରିଛି। ଦେନ୍ ଏଠି ଫୁଟଣ ପକାଇକି ଫୁଟେଇବା। ଫୁଟଣ ଫୁଟି ଆସିଲେ ଶୁଖିଲା ଲଙ୍କା ଏଥିରେ ଦୁଇଟି ପକାଇଦେବା। ଦେନ୍ ରସୁଣକୁ ରଖିଥିଲେ ରସୁଣକୁ ଛେଚିକି ମଧ୍ୟ ତେଲରେ ପକାଇବା। ପାଖାପାଖି।
ଫୁଟି ଆସିଲାଣି, ତ ବାସ୍ନା ବହୁତ ଭଲ ବାସ୍ନା ବି ହେଲାଣି। ତ ସେଥିରେ ପିଆଜ ଯେଉଁ ଚୁନ ଚୁନ କରିକି କାଟିକି ରଖିଥିଲେ, ସେ ପିଆଜ ମଧ୍ୟ ପକାଇକି ତାକୁ ଭାଜିଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ, ନର୍ମାଲି ତ ଗୋଲ୍ଡେନ୍ ବ୍ରାଉନ୍ ହେବା ପରେ ହିଁ ଯାହା କରାଯାଇଥାଏ। ତ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାକୁ ଶାଗ ଯେଉଁ ସିଝା ଶାଗ ରଖିଥିଲେ, ସେ ସିଝା ଶାଗକୁ ପକାଇବା। ଦେଖନ୍ତୁ, ସିଝା ଶାଗ ରଖାହେଇଥିଲା, ତାକୁ ଏବେ ପକା ହେଲା। ଦେଖିପାରୁଥିବେ, ଏବେ ଯେଉଁ ଶାଗର ପାଣି ମରି ଆସିଲାଣି। ତ ଆମେ ଯେଉଁ ମୁଢ଼ି ଗୁଣ୍ଡ ରଖିଥିଲେ, ସେ ମୁଢ଼ି ଗୁଣ୍ଡକୁ ଆମେ ପକାଇବା। ତ ମୁଁ ଏଥିରେ 2 ଚାମଚ ମୁଢ଼ି ଗୁଣ୍ଡ ନେଇଛି। ମୁଢ଼ି ଗୁଣ୍ଡ ପାଖାପାଖି ନେଇ ପକାଇ ଦେଇ ସାରିଲାଣି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ତ ଏଥିରେ ଆଉ ଲୁଣ ପକାଇବା ନାହିଁ। ସେତେବେଳେ ଫାଷ୍ଟ ସିଝେଇଲା ବେଳେ ଯାହା ପକାଇଥିଲେ, ଏବେ ଆଉ ଲୁଣ ପକାଇବା ନାହିଁ। ତ ମୁଢ଼ି ଗୁଣ୍ଡ ଟିକେ କ୍ୱାଣ୍ଟିଟି କମ୍ ହେଇଯାଇଥିଲା, ତ ମୁଁ ଆଉ ଥରେ ମୁଢ଼ି ଗୁଣ୍ଡ ପକାଇଲି। ଦେଖିପାରୁଥିବେ ଏବେ ତ ଏବେ ଯେଉଁ ଘୋରା ଶାଗ ପ୍ରିପେୟାର ହେଇସାରିଲାଣି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇକି ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଇଛି।